This is OTN, your trusted source for breaking news.
ବୌଦ୍ଧ ଜିଲ୍ଲାରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଶୀତଳ ଷଷ୍ଠୀ ଅବସରରେ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହା ଆଡମ୍ବର ସହକାରେ ଏହି ପର୍ବ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ତଳଗାଁସ୍ଥିତ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଏହି ପବିତ୍ର ଉତ୍ସବରେ କଣ୍ଟିଶ୍ୱର ଗ୍ରାମର ନାରାୟଣ ମଲ୍ଲିକ ବରପିତା ଓ ନାରାୟଣ ସାହୁ କନ୍ୟାପିତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ବାଜା, ବାଣ, ରୋଷଣୀ, ଛତ୍ର, ତରାସ, ଘଣ୍ଟଘଣ୍ଟି ଓ ନାମ ସଂକୀର୍ତ୍ତନର ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ପ୍ରଥମେ ବରଯାତ୍ରୀମାନେ ବରପିତାଙ୍କ ବାସଭବନରେ ପହଞ୍ଚିବା ପରେ ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ବିଧିବଦ୍ଧ ଭାବେ ହୋମଯଜ୍ଞ ଓ ଚାରିକର୍ମ ସମ୍ପାଦିତ ହୋଇଥିଲା। ଏହାପରେ ଶୋଭାଯାତ୍ରାରେ ଯାଇ କନ୍ୟାପିତାଙ୍କ ବାସଭବନରେ ଠାକୁରଙ୍କୁ ବନ୍ଦାପନା କରାଯାଇଥିଲା। ପୁନର୍ବାର ଠାକୁରଙ୍କୁ ମନ୍ଦିରକୁ ଅଣାଯାଇଥିଲା। ମନ୍ଦିର ବେଢ଼ାରେ ବିବାହ ବିଧି ସମ୍ପନ୍ନ ହୋଇଥିଲା। ବରପିତା ଓ କନ୍ୟାପିତାଙ୍କ ଦ୍ୱାରା ପାଦ ପ୍ରକ୍ଷାଳନ ପରେ ହୋମଯଜ୍ଞ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଭକ୍ତମାନେ ଠାକୁରଙ୍କୁ ଅଳଙ୍କାର ଓ ଅର୍ଥ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମରେ ଯଜ୍ଞ ପୁରୋହିତ ଶତ୍ରୁଘ୍ନ ମିଶ୍ର, ମନ୍ଦିର ପୂଜାରୀ କୁନା ରଣା, ବଳିଆ ମହାପାତ୍ର, ମନ୍ଦିର କମିଟି ସଭାପତି ଉମାକାନ୍ତ ସାହୁ, ସମ୍ପାଦକ ମୁରଲୀଧର ମଲ୍ଲିକ, କୋଷାଧ୍ୟକ୍ଷ ରାମଚନ୍ଦ୍ର ପ୍ରଧାନ, ଦାମୋଦର କହଁର, ନିତ୍ୟାନନ୍ଦ ପ୍ରଧାନ ଓ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.